ପିଲି ମାଇନ୍ସ ଏରିଆରେ ଜଙ୍ଗଲ ଭିତରେ କାଟିକି ପକେଇଦେବେ। ତାଙ୍କ ଘର ଲୋକ ପାଇଲା ଆସିକି, ଖବର ପାଇଲା ଆସିକି 8 ଦିନ ହେଇଥିବ, ଟିକେ ଗଲା ଆସିକି ସେ ଲାଶ ବି ଉଠେଇ ପାରିବେନି। ବହୁତ କେସ୍ ଆମ ଆଖି ଆଗକୁ ଆସିଛି, ଆମେ ଅନୁଭବ ବି କରିଛୁ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଗୋଟେ ଡ୍ରାଇଭର ମହାସଂଘ ପ୍ଲାଟଫର୍ମକୁ ଆସିଲା ପରେ ଦୃଷ୍ଟିଗୋଚରକୁ, ପ୍ରତ୍ୟେକ ଭାଇଙ୍କ ଦୃଷ୍ଟିଗୋଚରକୁ ନିଶ୍ଚିତ ଭାବରେ ଆସିଥିବ ଯେ ଗୋଟେ ଡ୍ରାଇଭର ଯଦି ପ୍ରାଣହାନି ହୁଏ, ତାହେଲେ ଶହ ଶହ ଡ୍ରାଇଭର ଏକଜୁଟ ହୋଇ କ୍ୟାଣ୍ଡଲ ଜାଳି, ଫୁଲ ତୋଡ଼ା ଦେଇ ସସମ୍ମାନ ଆକାରରେ ତାଙ୍କୁ ଶ୍ମଶାନ ଭୂମି ପର୍ଯ୍ୟନ୍ତ ସୁସ୍ୱାଗତ ଜଣେଇକି ନେଉଛନ୍ତି, ଫେରେ ଡ୍ରେସ୍ କୋଡ଼ରେ ମହାସଂଘ ଲୋକ ଥାଇକି। ତାହେଲେ ଭାଇ, ଆମ ପାଇଁ କ'ଣ ଇଏ ଗର୍ବର କଥା ନୁହଁ ନା? ଆମ ପାଇଁ ଗୌରବର କଥା ନୁହଁ ନା? ଆମ ଇଜ୍ଜତ ଆମ ପାଖକୁ ଫେରି ଆସିନି? ତାହେଲେ ମହାସଂଘ ଡ୍ରେସ୍ କୋଡ୍ ଏବଂ ଲୋଗୋ ପରିଧାନ କରିକି ଆପଣ ଯେକୌଣସି ଜାଗାରେ କଥାବାର୍ତ୍ତା କରନ୍ତୁ, କୌଣସି ପୋଲିସ ଆପଣଙ୍କୁ ଅପବ୍ୟବହାର କରୁନି। ଆଗରୁ ଯେମିତି ଧଡ଼କେଇକି ଛି ଛାକର କରୁଥିଲେ, ତାହେଲେ ଏବେ ଅନୁଭବ କରନ୍ତୁ କୋଉଭଳି କଥାବାର୍ତ୍ତା କରୁଛନ୍ତି ଆମକୁ। ଏବଂ ପବ୍ଲିକ ଜନସମାଜଠୁ ଧରିକି ସବୁ କଥାକୁ ଅନୁଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। କାରଣ ଏକତା ହିଁ ବଳ। ଆମର ତିନୋଟି ମୁଖ୍ୟ ଜିନିଷ ରଖାଯାଇଛି। ପ୍ରଥମ ହେଲା ମନ୍ତ୍ର ହେଲା ଆମର ଜୟ ଜଗନ୍ନାଥ ଏବଂ ଉଦ୍ଦେଶ୍ୟ ହେଲା ଭାଇଚାରା, ବଳ ହେଲା ଏକତା। ଆମେ ଯାଇଥିଲୁ ଏବେ ରଣପୁର ବ୍ଲକର କୁଳାସର ଗ୍ରାମକୁ। ସେ ଗ୍ରାମର ସରପଞ୍ଚ ମହୋଦୟ ଆମ ମଞ୍ଚରେ କହିଲେ।